ରେଭେନ୍ସା ବିଶ୍ୱବିଦ୍ୟାଳୟର 6 ଛାତ୍ର ନିଲମ୍ବିତ, ଅନ୍ୟ 10 ଛାତ୍ରଙ୍କୁ ଚେତାବନୀ। ଦୁଇ ହଷ୍ଟେଲ ମଧ୍ୟରେ ଗଣ୍ଡଗୋଳକୁ କେନ୍ଦ୍ର କରି ଛାତ୍ରମାନଙ୍କୁ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ଏହି ଛାତ୍ରଙ୍କ ମଧ୍ୟରୁ 3 ଜଣ 4ଟି ସେମିଷ୍ଟାର ଓ ଅନ୍ୟ 3 ଜଣ 2ଟି ସେମିଷ୍ଟାର ପାଇଁ ନିଲମ୍ବିତ ହୋଇଛନ୍ତି। ଗତ ଜାନୁଆରୀ 9 ତାରିଖ ବିଳମ୍ବିତ ରାତିରେ ନ୍ୟୁ ହଷ୍ଟେଲ ଓ ଲଳିତଗିରି ହଷ୍ଟେଲ ଅନ୍ତେବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ବିଶୃଙ୍ଖଳିତ ଆଚରଣ ପାଇଁ 6 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଏହି ଛାତ୍ରମାନେ ଚାହିଁଲେ ଏକ୍ଜିକ୍ୟୁଟିଭ୍ କାଉନସିଲଙ୍କ ନିକଟରେ ସେମାନଙ୍କ ପକ୍ଷ ରଖିପାରିବେ ବୋଲି କୁଳପତି କହିଛନ୍ତି। ନିଲମ୍ବନ ଆଦେଶ ପାଇବା ପରେ ଛାତ୍ରମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦୁଇଟା ଗ୍ରୁପ୍ ବହୁତ ଭାୟୋଲେଣ୍ଟ ହେଇଯାଇଥିଲେ ଆଉ ଦୁଇଟି ଯାକ ଗ୍ରୁପ୍ ଅଭିଯୋଗ କରିଥିଲେ ପରସ୍ପର ଏଗେନଷ୍ଟରେ। ତିନି ଜଣ ଷ୍ଟୁଡେଣ୍ଟମାନଙ୍କୁ ବର୍ଷେ ପାଇଁ ଡିଟେନ୍ କରାହେଇଛି, ବାକି ତିନି ଜଣଙ୍କୁ 2 ବର୍ଷ ପାଇଁ ଡିଟେନ୍ କରାହେଇଛି, ବାକି 10 ଜଣଙ୍କୁ ୱାର୍ଣ୍ଣିଂ ଦେଇକରି ଛାଡ଼ି ଦିଆହେଇଛି।